ବାବାରେ, ଓ ମାଇ ଗଡ୍, ଏତେ ଗୁଡ଼ାଏ ଛତୁ ମୋ ବଡ଼ ମାମା କୁଢ଼େଇଲା। କେତେବେଳୁ ଆସିଛ? ହୁଁ, କେତେବେଳୁ ଆସିଛ? ତ ଦେଖ ସାଙ୍ଗମାନେ, ଦେଖ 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 ଦେଖ।
A few moments later.
ତ ସାଙ୍ଗମାନେ, ଆମେ ଛତୁ କୁଢ଼େଇକି ଆସିଗଲୁ, ଘରକୁ ପହଞ୍ଚିଗଲୁ। ତ ଏ ବାଲ୍ଟିରେ ଦେଖ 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 ଦେଖ, କେତେ କେତେ ଛତୁ ନାଇଁ? ହେଁ, କିଏ ଏଗୁଡ଼ା ପ୍ରଥମ କିଏ ଦେଖିଥିଲା କିଏ? ହୁଁ, ଓ ତମ ଦିଦି ନାଇଁ? ବହୁତ ବଢ଼ିଆ ବଢ଼ିଆ ଛତୁ। ଦେଖ ସାଙ୍ଗମାନେ, ଦେଖ ଦେଖ ଦେଖ, ଓହ କି ସୁନ୍ଦର! ଏ ତ ଏଇ କ'ଣ ସହିତ ତରକାରୀ କରିବ ଏଟା?
ମୁଁ ଜାଣିନି।
ହୁଁ, ଦିଦି ଜାଣିଛନ୍, ତୁ ଜାଣିନ? କ'ଣ ସହିତ ତରକାରୀ କରିବୁ?
ଆଲୁ ନହେଲେ ଛତୁ।
ତ ଗାଈ ଦେଖିପାରୁଥିବେ, ଆମର ପୁରା ପୁରା ଯେତିକି ଥିଲା ସବୁ ଆମେ ପୁରା ବାଛି ସାରିଦେଲୁ। ଏଗୁଡ଼ା ଯେତିକି ଅଛି ଦେଖ, ଏଇ ଇଏରେ ଯେତିକି ଅଛି ଏସବୁ ପୁରା ବହୁତ ଗୁଡ଼ାଏ। କ'ଣ କ'ଣ ସାଙ୍ଗରେ ମିଶେଇବୁ?
ଛତୁ, ଆଳୁ ଛତୁ।
ତ ସାଙ୍ଗମାନେ, ମୁଁ ଆଳୁ ନେଇକି ଆସେ। ଆଳୁ କାଟି ପାଟିକି ତା ସହିତ ଛତୁ ସହିତ ତରକାରୀ କରିବା ଆଜି। ତ ସାଙ୍ଗମାନେ, ଫାଇନାଲି ଆମର ତରକାରୀ ହେଇଗଲାଣି। ତ ଏମାନେ ମୋବାଇଲ ଦେଖିକି ବିଜି ହେଇଛନ୍ତି। ତ ମା ଭାତ ଖାଇବା ଲାଗି, ତ ଆମେ ତ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଭାତ ଖାଇବୁ। ତ ମା ଖାଇବା ଲାଗି ତାକୁ ପଚାରିବା ତରକାରୀ, ଆଜି ତରକାରୀ କେମିତି ହେଇଛି। ଆଉ ବହୁତ ଦିନ ପରେ ଆମର ଛତୁ ତରକାରୀ କରୁଛୁ। ତ ଆମେ ତ ଆଳୁ ବଡ଼ି ସହିତ ଛତୁ ତରକାରୀ କରିଛୁ। ଆଉ କ'ଣ କ'ଣ ସହିତ ଛତୁ ତରକାରୀ କରନ୍ତୁ, ନିଶ୍ଚୟ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ମା ଭାତ ଖାଉଛି, ତ ତାଙ୍କୁ ପଚାରିବା ଯେ କେମିତି ତରକାରୀ ହେଇଛି। ତ ଚାଲ। ତ ସାଙ୍ଗମାନେ, ଦେଖିପାରୁଛନ୍ତି, ମୋ ମା ଭାତ ଖାଉଛି ଏଇ ଯେଉଁ ଛତୁ ତରକାରୀ ସହିତ ପଖାଳ ଭାତ। ଆମର ତ ସବୁଦିନ ପଖାଳ ଭାତ ଦିନ ବେଳେ। ତ ଆଜିର ତରକାରୀ କେମିତି ହେଇଛି?
ବଢିଆ ଲାଗୁଛି।
ହେଁ?
ମିଠା ମିଠା ଲାଗୁଛି।
ମିଠା? ଚିନି ତ ଲଗା ହେଇନି, କେମିତି ମିଠା ଲାଗୁଛି?
ଲୁଣ ସାଙ୍ଗରେ।
ହେଁ?
ଲୁଣ ସାଙ୍ଗରେ।
ଲୁଣ ସାଙ୍ଗରେ। ଦେଖ ଦେଖ ଦେଖ, ଲୁଣ ତାପରେ ଲଙ୍କା। ସେ ତ ଏବେ କାମକୁ ଯିବ, କାମ କରିବା ପାଇଁ ଯିବ ନା ବିଲକୁ, ସେଇଥିପାଇଁ ସେ ଆଗରେ ଖାଇଦଉଛି। ଆମେ ତ ଫ୍ରେଶ ହେଇକି ଭାତ ଖାଇବୁ।
A few moments later.
ଏବେ ବାଜୁଛି 10ଟା ବାଜୁଛି, ତ ଭୋକ ବି ଲାଗୁଛି, ତ ଭାତ ଖାଇବା। ତରକାରୀ ତ ଯାହା ହେଇଛି, ଆଇଟମ୍ ତରକାରୀ। ତ ଗାଈ ଦେଖିପାରୁଥିବେ, ଏବେ ଭାତ ଖାଇବା, କେମିତି ଟେଷ୍ଟ କରି ଦେଖିବା ଆଜିକାର ତରକାରୀ। ବଢିଆ। ଆଳୁ, ତାପରେ ସୋୟାବିନ୍, ତାପରେ ଇଏ ଛତୁ ମିଶେଇକି ତରକାରୀ କରାହେଇଛି, ତ ବହୁତ ବଢିଆ ଲାଗୁଛି। ତ ହେ ଗାଇଜ, ଦେଖିପାରୁଥିବ ମୁଁ ଏବେ ଛାତ ଉପରେ ଅଛି।
ତ ମୁଁ ସେତେବେଳେ ଭାତ ଖାଇସାରିକି ଗାଧେଇ ଫ୍ରେଶ୍ ଫ୍ରାସ୍ ହେଇକି, କାଲି ରାତିରେ ମୁଁ ଭିଡ଼ିଓ ଏଡ଼ିଟ୍ କରି କରି କରିକି ବହୁତ ଲେଟ୍ ଶୋଇଥିଲି। ସେଥିପାଇଁ ମୁଁ ଟିକେ ଫ୍ରେଶ୍ ହେଇକି ଶୋଇଲି। ଶୋଇ ଉଠିକି ମୁଁ ଏବେ ଛାତ ଉପରେ ଭିଡ଼ିଓ ବନାଉଛି। ଆଗ ଭିଡ଼ିଓରେ ଆପଣମାନେ ଯେଉଁ ଭଳିଆ ସପୋର୍ଟ ଦେଇଛନ୍ତି, ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ thank you ଆପଣମାନଙ୍କୁ। ଭିଡ଼ିଓଟା ବେଶୀ ଡେରି ନ କରିକି ଆଜିକାର ବ୍ଲଗ୍ ଏଇଠି ଶେଷ କରିବା, କାହିଁକି ବେଶୀ ଲଙ୍ଗ୍ ହେଲେ କ'ଣ ଭିଡ଼ିଓ ଅପଲୋଡ଼ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ଏଇ ଛାତ ଉପରେ ଉଠିକି ନେଟୱାର୍କ ମିଳେନି ଅପଲୋଡ଼ କରିବା ପାଇଁ, ମାନେ ଘଣ୍ଟେ 2 ଘଣ୍ଟା ଲାଗିଯାଏ। ସେଇଥିପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ହେଲେ ବି ଏତେ କଷ୍ଟ ଆପଣମାନଙ୍କ ପାଇଁ ବହୁତ ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ମୁଁ ନେଇକି ଆସୁଛି। ତ ଆଜିକାର ବ୍ଲଗ୍ ଏଇଠି ଶେଷ କରିବା। ତ ବାଏ ବାଏ, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବା। ତ ଚାଲନ୍ତୁ।